ବର୍ଷେ ଗଲାନି, ଉଜୁଡ଼ିଗଲା ମିଶନ ଶକ୍ତି କାଫେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲାରେ ଏକାଧିକ ପ୍ରକଳ୍ପ କରିଦିଆଯାଇଥିଲା, କିନ୍ତୁ ସାଧାରଣ ଲୋକେ ତାର ସୁବିଧା ପାଇପାରିଲେନି କି ସେମାନଙ୍କ କାମରେ ବି ଲାଗିନଥିଲା। ଝାରସୁଗୁଡ଼ା ସହରଠାରୁ ଦୂରେ ଥିବା ଇକୋ ପାର୍କ ଭିତରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ମିଶନ ଶକ୍ତି କାଫେ ନିର୍ମାଣ କରାଗଲା। ବିଗତ 5 ବର୍ଷରେ ଦିନକୁ ହାରାହାରି 10 ଜଣ ଯାଉଥିବା ଏହି ପାର୍କରେ ନିର୍ମାଣ କରାଯାଇଥିବା କ୍ୟାଫେ ଲୋକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଏହି ପାର୍କ ବର୍ଷେ ବି ଗଲା ନାହିଁ। ଏହି ପାର୍କ ଉଜୁଡ଼ି ଯାଉଥିବା ବେଳେ ସେଠାରେ ଥିବା ଟେବୁଲ ଚୌକି ବି ସେଠାରୁ ଚୋରି ହୋଇଗଲାଣି। ପ୍ରାୟ 6 ମାସ ହେବ କ୍ୟାଫେ ଖୋଲିନଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ଉଦ୍ଦେଶ୍ୟରେ ସବୁ ବ୍ଲକ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଏଭଳି ମିଶନ ଶକ୍ତି କ୍ୟାଫେ ନିର୍ମାଣ କରାଯାଇଥିଲା। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କିନ୍ତୁ ସହର ଭିତରେ ଏହି କ୍ୟାଫେ କରା ନଯାଇ ଦୂରରେ ଥିବା ଇକୋ ପାର୍କକୁ ପ୍ରଶାସନ ସେତେବେଳେ ବାଛିଥିଲା। ଇକୋ ପାର୍କ ଭିତରେ ଥିବା ଏକ ପୁରୁଣା ଛାତ ଘରକୁ ରିମଡେଲିଂ କରାଯାଇ ପାର୍କ ନିର୍ମାଣ କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ମ୍ୟୁନିସିପାଲିଟି ପକ୍ଷରୁ 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ଏହି ଟଙ୍କାରେ ଘରର ରିମଡେଲିଂ ସାଙ୍ଗକୁ କଟେଜ, ଶୌଚାଳୟ, ରାସ୍ତା ନିର୍ମାଣ କରାଯାଇଥିଲା। ଏଥିରେ ବିଜୁଳି ଏବଂ ପାଣି ମଧ୍ୟ ସଂଯୋଗୀକରଣ କରାଯାଇଥିଲା। ସୌନ୍ଦର୍ଯ୍ୟକରଣ ପାଇଁ ଆଲୋକମାଳା ମଧ୍ୟ ଖଞ୍ଜା ଯାଇଥିଲା। ହେଲେ ଏହା ବର୍ଷେ ମଧ୍ୟ ଲୋକଙ୍କ କାମକୁ ଆସିଲା ନାହିଁ। କେବଳ ସେତିକି ନୁହେଁ, ବରଂ କଟେଜରେ ପଡ଼ିଥିବା କିଛି ଚୌକି, ଟେବୁଲ ବି ଚୋରି ହୋଇଯାଉଥିବା ବେଳେ ଶୌଚାଳୟର କବାଟ, ହାତ ଧୋଇବା ପାଇଁ ଲାଗିଥିବା ବେସିନ୍ ମଧ୍ୟ ଭାଙ୍ଗିଗଲାଣି। ଏଭଳି ସ୍ଥିତିରେ ଏହି କ୍ୟାଫେ ପୁଣି ଥରେ ଚଳାଇବାକୁ ହେଲେ ଆହୁରି 10 ଲକ୍ଷ ଟଙ୍କା ପାଣ୍ଠିକୁ ଆବଶ୍ୟକ ପଡ଼ୁଥିବାରୁ ମ୍ୟୁନିସିପାଲିଟି ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.